ସେ ଯେଉଁ ଅମାନିଆ ଝରଣାଟା, ଅମାନିଆ ଝରଣା ଯେଉଁ ଆଜି ହଠାତ୍ ନିରବ ଆଉ ନିସ୍ତବ୍ଧ ହେଇଥିବା ଦେଖିକିରି ବହୁତ କଷ୍ଟ ଲାଗୁଛି। ଗୌତମ ଭାଇ କି ଏମିତି ଚୁପଚାପ କେବେ ଆମେ ଦେଖିନୁ କି କେବେ ଦେଖିବାକୁ ଆଶା ବି କରିନଥିଲୁ ଲାଇଫରେ। ସିଏ ସମସ୍ତଙ୍କର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତାଙ୍କର ସମସ୍ତଙ୍କ ସେ ଆଦର୍ଶ ହେଇକି ଅଛନ୍ତି। ଆଦର୍ଶ ଗୋଟେ ଆକ୍ଟର ହିସାବରେ, ଭଲ ପାଇବା ହିସାବରେ, ଭଲ ମଣିଷ ହିସାବରେ। ତ ତାଙ୍କର ଆନ୍ତରିକତା, ଭଲ ପାଇବା ତ ଭୁଲି ହେବନି। ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଏମିତି ଚୁପ୍ ହେଇକିରି ନିସ୍ତବ୍ଧ ଦେଖିବାଟା ବହୁତ କଷ୍ଟ।
ଶେଷଥର ପାଇଁ କେବେ କଥା ହେଇଥିଲେ, କ'ଣ କଥା ହେଇଥିଲେ?
ମାସେ ତଳେ ଦେଖା ହେଇଥିଲେ, ମାସେ ତଳେ ଆସିଥିଲି, ମାସେ ତଳେ ଘରକୁ ଆସିଥିଲି, କଥା ହେଇଥିଲା। ଗୋଟେ ନିମନ୍ତ୍ରଣ ଆସିଥିଲି, ଡାକିଥିଲି, ସେ ଖୁସି ହେଇଥିଲେ ଦେଖା କରିକି, କହିଲେ ବହୁତ ଦିନ ପରେ ଦେଖା ହେଲା। ଏବଂ ମୁଁ ତାଙ୍କୁ, ସେ ସେତେବେଳେ ବି ମୋତେ କହିଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାହିଁକି ଆହୁରି ବହୁତ ହେବା କଥା, ପ୍ରୋବ୍ଲେମ୍ ସଲ୍ଭ ହେବା କଥା, ସରକାରଙ୍କୁ ଟିକେ କୁହ। ବା ତାଙ୍କ କନସର୍ନ, ତାଙ୍କର ଲାଷ୍ଟ ପର୍ଯ୍ୟନ୍ତ କନସର୍ନ ଥିଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେମିତି ଗ୍ରୋଥ୍ ହଉ ଶେଷ ପର୍ଯ୍ୟନ୍ତ। ମାସେ ତଳେ କଥା ହେଇଥାନ୍ତେ ସେ।